ଅଷ୍ଟ୍ରେଲିଆର ସିଡନୀରେ ଆୟୋଜିତ ହୋଇଥିଲା ହକି ବିଶ୍ୱକପ୍‌ର ଅଷ୍ଟମ ସଂସ୍କରଣ। 1994ରେ ଅନୁଷ୍ଠିତ ଏହି ବିଶ୍ୱକପ୍‌ରେ ନେଦରଲ୍ୟାଣ୍ଡସକୁ ପେନାଲ୍ଟିରେ 4-3 ଗୋଲରେ ପରାସ୍ତ କରି ପାକିସ୍ତାନ ରେକର୍ଡ ଚତୁର୍ଥ ଥର ପାଇଁ ଟାଇଟଲ ଜିତିଥିଲା। ଭାରତ ଏହି ବିଶ୍ୱକପ୍ ପୂର୍ବ ସଂସ୍କରଣଠାରୁ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରି ପଞ୍ଚମ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲା। ପଞ୍ଚମ ଷଷ୍ଠ ସ୍ଥାନ ପାଇଁ ଅନୁଷ୍ଠିତ ମ୍ୟାଚ୍ରେ 1-0 ଗୋଲରେ ଇଂଲଣ୍ଡକୁ ହରାଇଥିଲା ଭାରତ। ପୁଲ୍ ବି ତୃତୀୟ ସ୍ଥାନରେ ରହିଥିଲା। ଭାରତ 5ଟି ମ୍ୟାଚ୍ ଖେଳି 2ଟି ବିଜୟ, ଗୋଟିଏ ଡ୍ର ଓ 2ଟି ପରାଜୟ ସହ 5 ପଏଣ୍ଟ ହାସଲ କରିଥିଲା। ପୁଲ୍ ପର୍ଯ୍ୟାୟରେ ଭାରତ ଦକ୍ଷିଣ କୋରିଆକୁ ହରାଇଥିବା ବେଳେ ନେଦରଲ୍ୟାଣ୍ଡସଠାରୁ ହାରିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍କୁ ଭାରତ ଡ୍ର ରଖିଥିଲା। ଭାରତ ଜର୍ମାନୀଠାରୁ ହାରିବା ପରେ ବେଲଜିୟମକୁ ପରାସ୍ତ କରିଥିଲା। ମୋଟାମୋଟି ଉପରେ ପୂର୍ବ ପ୍ରଦର୍ଶନଠାରୁ ଭାରତ ଏଥର ଭଲ ଖେଳିଥିଲା, ଯଦିଓ ଭାରତ ସେମିକୁ ଉଠିବାରେ ସକ୍ଷମ ହୋଇନଥିଲା। ପ୍ରଶଂସା ସାଉଁଟୁଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି ପୁରୁଷ ହକି ବିଶ୍ୱକପ୍। ଏଥିପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର ଓ ଇସ୍ପାତ ନଗରୀ ରାଉରକେଲା। ସାରା ରାଜ୍ୟରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଏହାସହ ଜାନୁଆରୀ 15 ତାରିଖରୁ ଆରମ୍ଭ ହୋଇଯାଇଛି ଡଟ୍ ଫେଷ୍ଟ। 24 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆ ଦୁଲୁକିବ ଆଉ ଝୁମିବେ ଭୁବନେଶ୍ୱର ବାସିନ୍ଦା। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରିବେ। ଯଦି ଏହାକୁ ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।